ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯୋଗାଯୋଗ କରିବାର ଠିକଣା: ଶ୍ରୀ ହିମାଂଶୁ ମହାପାତ୍ର, ମୋବାଇଲ ନମ୍ବର 9668650488।
ତମେ ଏକା କରୁଛ ନା?
ହଁ।
ତମକୁ କିଏ ଆସିକି କେତେ ପଇସା ନେଲେ କ'ଣ ପଚାରିଲେ?
ନାଇଁ, ପଚାରିନି।
ପଚାରିଲେ କିଏ?
ନାଇଁ ମ୍ୟାଡ଼ାମ୍, ପଚାରିନି, ପଚାରି ନାହିଁ।
କିଏ ପଇସା ଦେଲେ କି କ'ଣ କଲେ, କ'ଣ କିଏ କେତେ ପଇସା ଦେଇଛ, ଏମିତି ତ କିଏ ହେଲେ ପଚାରିଥିବ।
ନାଇଁ, ପଚାରତ ନାଇଁ।
ତମକୁ ସମସ୍ତେ ନାହିଁ ନା, ସତ କଥା କୁହ, ମୁଁ ତମକୁ କିଛି ଜବରଦସ୍ତି କରୁନି।
ନାଇଁ, ସତ କଥା କହୁଛି, କିଏ ପଚାରି ନାହାନ୍ତି।
ଆମେ ତ କହୁନାହିଁ ନା, ପଚାରତ ନାଇଁ ଆମକୁ। ସେ ଜାଣିଲେ କି ଦିଦି କାଇଟା କହିଲେ କି ତମେ?
ସେଟା ପାଇଁ ତମେ ପଚାରୁଛି, କିଏ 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 ମାନେ କିସ୍ କିସ୍ କହୁଛନ୍ତି, ବୁଝିଲ?
ମା କାକାଲେ କହୁନାହିଁ ଦିଦି, ସେ କହିଲେ କି
ଦେଖ ମା, ଆମେ କି ତମର ଗାଁର ସ୍ପେସିଆଲି କେସ୍ ନେଇକି ହଉନଥିଲା।
ମୃତ ଆଦିବାସୀ କେନ୍ଦୁପତ୍ର ତୋଳାଳିଙ୍କ ଟଙ୍କା ହଡପ, ଦୁଇ ବନ କର୍ମଚାରୀ ଚାକିରିରୁ ନିଲମ୍ବିତ। ମାଲକାନଗିରି ଜିଲ୍ଲାରେ ସାମ୍ନାକୁ ଆସିଛି ଏଭଳି ଘଟଣା। ନିଲମ୍ବିତ ଦୁଇ ବନ କର୍ମଚାରୀ ହେଲେ କୁଡୁମୁଲୁ ଗୁମା କେନ୍ଦୁପତ୍ର ଫରେଷ୍ଟର ପଦ୍ମିନୀ ପଟ୍ଟନାୟକ ଓ ବାଲିମେଳା କେନ୍ଦୁପତ୍ର ରେଞ୍ଜର ଦୁର୍ଗା ପ୍ରସାଦ ନାୟକ। ଫରେଷ୍ଟର ଓ ରେଞ୍ଜରଙ୍କୁ ନିଲମ୍ବିତ କଲେ ଜୟପୁର ବନଖଣ୍ଡ ଅଧିକାରୀ। କୁଡୁମୁଲୁ ଗୁମା ପଞ୍ଚାୟତରେ ଗତବର୍ଷ 8 ଜଣ ଆଦିବାସୀ କେନ୍ଦୁପତ୍ର ତୋଳାଳି ମୃତ୍ୟୁବରଣ କରିଥିବା ବେଳେ ସେମାନଙ୍କୁ ସରକାରଙ୍କ ନିୟମ ଅନୁସାରେ କ୍ଷତିପୂରଣ ଦେବା ଲାଗି ପ୍ରତି ପରିବାରଙ୍କଠାରୁ 40,000 ଟଙ୍କା ଲାଞ୍ଚ ନେଇଥିଲେ କେନ୍ଦୁପତ୍ର ଫରେଷ୍ଟର ଓ ରେଞ୍ଜର।
ମୁଁ ଦୁର୍ଗା ପ୍ରସାଦ ନାୟକ।
ଗୋଟେ ମିନିଟ୍, ହଁ।
Forester in charge, Balimela KL range. ମୁଁ ଗଲା 14/2/2022ରେ ରେଞ୍ଜ ଇନଚାର୍ଜ ହିସାବରେ କାର୍ଯ୍ୟ କରି ଆସୁଛି। ଆଉ ଏଇ ଯେଉଁ ଅଭିଯୋଗ ହେଇଛି ଯେ ପତ୍ର ତୋଳାଳିମାନର ଯେଉଁମାନେ ନମିନି ବେନିଫିସିଆରୀ, ତାଙ୍କୁ ଆମେ ଗଲା 30/12/2022ରେ ଇନ୍ ପ୍ରେଜେନ୍ସ ଅଫ୍ DF ସାର୍ଙ୍କ ପ୍ରେଜେନ୍ସରେ ଚେକ୍ ବଣ୍ଟନ କରିଥିଲୁ, ଡିସବର୍ସ କରାହେଇଥିଲା। ଆଉ ଡିସବର୍ସ କଲା ପରେ ଆମେ ରେଞ୍ଜ ଅଫିସ, ମୁଁ ରେଞ୍ଜ ଇନଚାର୍ଜ ହିସାବରେ ଅର୍ଗାନାଇଜ୍ କରିଥିଲି, ଡିସବର୍ସ କରାହେଲା। ଆଉ ସେ ଜାଗାରେ କୁହାହେଲା ଯେ ଏଇଟା ଆପଣଙ୍କର ନିଜର ମାନେ ହକ୍ ପଇସାଟା, ଏଥିରେ କାହାର କୌଣସି ଅଧିକାର ନାହିଁ ବୋଲି କହିକିରି ତାଙ୍କୁ ଛଡ଼ା ଯାଇଥିଲା, ବୁଝିଲେ ତ? ଗତକାଲି ମୋତେ ଗୋଟେ ଭିଜୁଆଲ୍ ଆସିଥିଲା ଯେ ପଦ୍ମିନୀ ପଟ୍ଟନାୟକ, ଯିଏକି forest guard, lady forest guard in charge Guma A KL section, ତାଙ୍କର କିଛି ଏରିଆର ତଳେ ମାନେ ବେନିଫିସିଆରୀ ମାନେ ଅଭିଯୋଗ କରିଛନ୍ତି ଯେ ସେମାନଙ୍କଠୁ 30ରୁ 40 ହଜାର ଟଙ୍କା ଜବରଦସ୍ତି କରିକିରି ନେଇଛନ୍ତି ବୋଲି। ଏଇ ଜିନିଷଟାକୁ ମୋର ହାୟର ଅଥରିଟିକୁ ଜଣେଇଲି, ବୁଝିଲେ କି ନାହିଁ? ତ ତାଙ୍କୁ ସେ କ'ଣ ସାର୍ଙ୍କ, DF ସାର୍ଙ୍କୁ କୌଣସି ବେସ୍ କ'ଣ କିଛି ମିଳିଥିବ, ସେ ଆଧାରରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି ତାଙ୍କୁ। ଆଉ କାଲି ରାତିରେ 8ଟାରେ ମୋତେ ସସ୍ପେଣ୍ଡ କରାଯାଇଛି। ଆଉ ମୁଁ ଯେହେତୁ ଏଇଟା ଜାଣିବାକୁ ପାଇଲି ଯେ ଯେହେତୁ ରେଞ୍ଜ ଇନଚାର୍ଜ ଅଛି, ଇମିଡ଼ିଏଟ୍ ଅଥରିଟି ହେଉଛନ୍ତି ରେଞ୍ଜ ଅଫିସର, ତ ଆପଣ ମୁଁ କିଛି ଜାଣିଛି, ଜାଣିଲି ନା ନାହିଁ ନା ମାନେ ଜାଣିକିରି କି ଏଇଟା ରଖେଇଛି କି କ'ଣ ବୋଲି, ସେଇ ଅନୁସାରେ ମୋତେ ଏଇଟା ସସ୍ପେଣ୍ଡ କରାଯାଇଛି। ଆଉ ମୁଁ ମୋର ଇନକ୍ୱାରି ହେବ ଡିପାର୍ଟମେଣ୍ଟ ଅନୁସାରେ, ମୋର ଏଭିଡେନ୍ସଟା ମୁଁ ସାର୍ଙ୍କୁ ଜଣେଇବି।
ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।